ସିଏ ପରିବେଷଣ କରନ୍ତି ଆପଣମାନଙ୍କର ମନୋରଞ୍ଜନ ପାଇଁ। ରବି ଭାଇ ନା? ରବି ଭାଇ ସେ ମଧ୍ୟ ଆସି ଆମ ଗହଣରେ ପହଞ୍ଚିଲେଣି। ଆପଣମାନଙ୍କୁ ଅନୁରୋଧ, ମହାପ୍ରଭୁଙ୍କ ଦର୍ଶନ କରିବା, ଦର୍ଶନ କରିବାରେ ଆମ ଆଖିକୁ ପବିତ୍ର କରିବା, କାନକୁ ପବିତ୍ର କରିବା। ସେତେବେଳେ ଯେତେବେଳେ ମହାପ୍ରଭୁଙ୍କର କଥା ଶୁଣିବା, ଯେତେବେଳେ ମହାପ୍ରଭୁଙ୍କର ସଙ୍ଗୀତ, ମହାପ୍ରଭୁ ହେଲେ ସଙ୍ଗୀତ ପ୍ରିୟ, ସେବକ ପ୍ରିୟ ମାଧବ। ଆଜି ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି କୋଉ ରୂପରେ। ଭକ୍ତ କହୁଛି, ପ୍ରଭୁ ତୁମେ କିଏ କି ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ହେ ପ୍ରଭୁ ତୁମେ କିଏ କିଏ, ମୁଁ ଯେତେ ଦେଖିଲେ ବି ମୋର ମନ ମାନୁନି, ଆଉ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହଉଛି। ହେ ପ୍ରଭୁ, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗ ମୋହନ, ଯେତେ ଦେଖିଲେ ବି ମନ ମାନେ ନାହିଁ, ଆହୁରି ଲୋଡ଼େ ନୟନ। ତେଣୁ ସେଇ ନୟନ ନେତ୍ର ଯେତେବେଳେ ଭଗବାନଙ୍କୁ ଚାହୁଁଛି, କିଏ କହିଲା ଆରେ ସିଏ କାଳିଆ ରୂପ। ଆରେ ସିଏ କାଳିଆ ରୂପ ନୁହେଁ, କୋଟି କନ୍ଦର୍ପ ଠାରୁ ମଧ୍ୟ ସିଏ ଅତ୍ୟନ୍ତ ସୁନ୍ଦର। କୋଟି କନ୍ଦର୍ପ ଯଦି ଏକାଠି ହୁଅନ୍ତି, ମୋ କାଳିଆ ସାଆନ୍ତଙ୍କ ରୂପ ତାଙ୍କ ଆଗରେ ନଗଣ୍ୟ ପଡ଼ିଯିବ। କିଏ କହିଲା ମୋ ମହାପ୍ରଭୁଙ୍କର ହାତ ନାହିଁ? ଆରେ ହାତ ନାହିଁ, ସିଏ ପୁରା ବଳିଆର ଭୁଜ। ଆରେ ଏଇ ହାତ ଦିନେ ଯାଇଥିଲା ଯୁଦ୍ଧ କରିବା ପାଇଁ ପୁରୁଷୋତ୍ତମ ଦେବ ରାଜାଙ୍କ ପାଖକୁ। ଏଇ ହାତ ଦିନେ ଏଇ ଓଡ଼ିଶା ମାଟିରେ ମାଣିକ ଗୌଡ଼ୀରେ ଦହି ଖାଇଥିଲା। ଏଇ ହାତ ମହାପ୍ରଭୁଙ୍କର ହାତ ସେଦିନ ଚାଲି ଯାଇଥିଲା, ମହାପ୍ରଭୁ ଚାଲି ଯାଇଥିଲେ। କିଏ କହିଲା ମହାପ୍ରଭୁଙ୍କର ମୋର ପାଦ ନାହିଁ? ସେଦିନ ରଥ ଅଟକି ଯାଇଥିଲା ଏବଂ ମହାପ୍ରଭୁ ଚାଲି ଯାଇଥିଲେ ବଳରାମ ଦାସଙ୍କର ବାଲି ରଥକୁ। କିଏ କହିଲା ମହାପ୍ରଭୁଙ୍କର ହାତ ନାହିଁ? ସୁବର୍ଣ୍ଣ ଥାଳି ଧରି ବନ୍ଧୁ ମହାନ୍ତିଙ୍କ ପାଖରେ ପହଞ୍ଚି ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆରେ ସେ ଓଡ଼ିଆର ଠାକୁର ନୁହନ୍ତି, ସେ କଥା କୁହା ଠାକୁର, ସେ ଅବତାର ନୁହନ୍ତି ଭାଇ, ସେ ହେଉଛନ୍ତି ଅବତାରୀ। ପଣ୍ଡା ରନ୍ଧା ଭାତ କିଅଣକୁ ଯେବେ ଆଖିରେ ଦିଅନ୍ତି ଦେଖି, ଭକ୍ତମାନେ ତାର, ଲୋକମାନେ ତାର, ପଣ୍ଡାମାନେ ତାର ପାଦରେ ପଡ଼ନ୍ତି, କେଉଁ ଗୁଣ ତାର ଦେଖି, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ଆଉ ଭକ୍ତ ବେଳେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଏ, କ'ଣ ଗାଏ? ହେ ମହାପ୍ରଭୁ, ମନ ଭିତରେ ଭାବିଥାଏ, ହେ ଜଗନ୍ନାଥ ମହାପ୍ରଭୁ, ରଥଯାତ୍ରାରେ ଯିବି, କିଏ କହିବ ପୁଅ ମାଗିବି, ପୁଅ ପାଇଁ କିଛି ମାଗିବି, କିଏ କହିବ ପତ୍ନୀ ପାଇଁ କିଛି ମାଗିବି। କିନ୍ତୁ ଯେତେବେଳେ ମହାପ୍ରଭୁକୁ ଦେଖେ, ସେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖେ, ରତ୍ନ ସିଂହାସନ ମହାପ୍ରଭୁକୁ ଦେଖେ, ସେତେବେଳେ ତାର ଆଉ ମନେ ନାହିଁ। ସେ କ'ଣ କହେ? ଭାବିଥିଲି କେତେ କାହିଁ ମାଗି ନେବି ବୋଲି, ତତେ ଦେଖି କାଳିଆରେ ସବୁ ଗଲି ଭୁଲି, ତତେ ଦେଖି କାଳିଆରେ ସବୁ ଗଲି ଭୁଲି। ଏ ଉତ୍କଳ ମାଟି ଆଜି ଧନ୍ୟ, ମହାପ୍ରଭୁଙ୍କୁ ପାଇଛି। ସେଇ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ, ସେ ଶଙ୍ଖ କ୍ଷେତ୍ର, ସେ ନୀଳାଚଳ କ୍ଷେତ୍ର, ସେ ନୀଳାଚଳ ଧାମ, ସାକ୍ଷାତ ବୈକୁଣ୍ଠ ସ୍ୱରୂପಂ ତତ୍କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ କ୍ଷେତ୍ରାଣାଂ ଅପି କ୍ଷେତ୍ରಂ ଚ ତୀର୍ଥାନାଂ ଅପି ଯତ୍ ବରಂ। ସିଏ ସ୍କନ୍ଦ ପୁରାଣ କହିଲେ ସାକ୍ଷାତ ବୈକୁଣ୍ଠ ସ୍ୱରୂପ। ଭାଇ, ସ୍ୱର୍ଗରେ ଶ୍ରେଷ୍ଠ ବୈକୁଣ୍ଠ ଅଛି, କିନ୍ତୁ ମର୍ତ୍ତ୍ୟପୁରରେ ଦେଖ ଦେଖ ଜନତା, ହେ ଭକ୍ତବୃନ୍ଦ ଦେଖ, ଭାରତ ବର୍ଷର ଜନ, ପୃଥିବୀର ଲୋକ ଦେଖ ଦେଖ, କାଳିଆ ସାଆନ୍ତଙ୍କର ଇଏ ବୈକୁଣ୍ଠ ଲୀଳା। ଏବଂ ସେ ବୈକୁଣ୍ଠପୁରକୁ ଆମେମାନେ ଆଜି ସମସ୍ତେ ଆଜି ଆସିଛନ୍ତି। ଇଏ ତାଳଚେର ମାଟି ନୁହେଁ ଭାଇ, ଇଏ ହେଉଛି ସାକ୍ଷାତ ଯଦି ଅନୁଭବ କରିବା, ଇଏ ହେଉଛି ପୁରୀର ସେ ଶ୍ରୀକ୍ଷେତ୍ର ମାଟି, ଇଏ ଶରଧା ମାଟି। ଯଦି ସେ ଭାବନା ଆମ ଭାବେ ନ ବିଦ୍ୟତେ ହରି। ହେ ଭକ୍ତମାନେ, ଆମେ ତ ଭଜନ ଶୁଣିବା, ମହାପ୍ରଭୁଙ୍କ ପାଇଁ ଟିକେ ହାତ ଟେକି ଦବାନି? ଜଗମୋହନ ହେ ଜଗମୋହନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଏ ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ବିଶ୍ୱର କରୋନା ଭୟ ଦୂର ହଉ, ଆନନ୍ଦେ ଏକବାର। ବିଶ୍ୱରୁ ଯୁଦ୍ଧ ଭୟ ଦୂର ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ଭକ୍ତମାନଙ୍କର ମନସ୍କାମନା ରଥାରୂଢ଼ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ଏକବାର ହରି ବୋଲ।
ହରି ବୋଲ।
ଜଗମୋହନ ହେ ଜଗମୋହନ, କାଳିଆ ସୁନାମ।